ଆଗର ସରକାର ତାମିଲ ମାନଙ୍କର ଡାଇରେକ୍ସନରେ ଚଲୁଥିଲା, ଇହାଦେର ସରକାର ଗୁଜରାତି ମାନଙ୍କର ଡାଇରେକ୍ସନରେ ଚଲବା। କିନ୍ତୁ ଡିଫରେନ୍ସ ଏତ୍କି, ତାମିଲ ବାଲା କାଁ କରୁଥିଲା? ଖେତେ ଭାଜି ଶାଗ ଯୋଗାଉଥିଲା, ଖୁଟି ଖୁଟି ଖାଉଥିଲା, କିଛି ଖାଉଥିଲା ଆର୍ କିଛି ଇନେ କାମ କରୁଥିଲା। ଇହାଦେର ସରକାର ଖେତେ ଆରୁ ଭାଜି ଶାଗ ନେଇ ଯୋଗେ, ଖେତ ବିକି ଦେବା, ପୁରା ଖେତ ବିକି ଦେବା। ତାଙ୍କର ଅଜା ବିକି ଦେଇଛେ ପାଟନା ଷ୍ଟେଟ୍କେ ଉତ୍କଳ ବାଲିକର ହାତେ ଯେ ସେଟା ଲାଜ ଲାଗୁଛେ କେଁ ତାଙ୍କୁ? ହେଇ ଟଙ୍କା 40,000ର ଲାଗି ଗୋଟେ ପରିବାର ତାର ନିଜର ସମସ୍ତ ମାନବାଧିକାର ଜଣେ ଇଟଭାଟି ମାଲିକ। ଆଗର ସରକାର ତାମିଲ ମାନଙ୍କର ଡାଇରେକ୍ସନରେ ଚଲୁଥିଲା, ଇହାଦେର ସରକାର ଗୁଜରାତି ମାନଙ୍କର ଡାଇରେକ୍ସନରେ ଚଲବା। କିନ୍ତୁ ଡିଫରେନ୍ସ ଏତ୍କି, ତାମିଲ ବାଲା କାଁ କରୁଥିଲା? ଖେତେ ଭାଜି ଶାଗ ଯୋଗାଉଥିଲା, ଖୁଟି ଖୁଟି ଖାଉଥିଲା, କିଛି ଖାଉଥିଲା ଆର୍ କିଛି ଇନେ କାମ କରୁଥିଲା। ଇହାଦେର ସରକାର ଖେତେ ଆରୁ ଭାଜି ଶାଗ ନେଇ ଯୋଗେ, ଖେତ ବିକି ଦେବା, ପୁରା ଖେତ ବିକି ଦେବା।